ନୂଆ ଅନୁଷ୍ଠାନ ଗୋଟେ, ସମସ୍ତେ ମିଶି ବହୁତ ଖୁସି ଲାଗୁଛି। ଆଉ ନଦୀରେ ସକାଳେ ଯାଇ ଡଙ୍ଗା ଭସି ଆସିଲୁ। ଏବେ ପୂଜା ବିଧି ଆରମ୍ଭ କରି ଶେଷ ହେଇଛି।
ଆମର ଏଇଟା ଗୋଟେ ଅନୁଷ୍ଠାନ ଆଜି କରୁଛେ ଏଇଠି ବଢ଼ାପାଳରେ ପଞ୍ଚାନେଶ୍ୱର ବାବାଙ୍କ ମନ୍ଦିର ପାଖରେ। ଆଉ ଆମେ ସମସ୍ତ ବାର୍ତ୍ତି ସମସ୍ତେ ଆମେ ଏଇଟା ଗୋଟେ ଅନୁଷ୍ଠାନ ନୂଆ ଆରମ୍ଭ କରିଛୁ। ଆଉ ପଞ୍ଚୁକ ବାର୍ତ୍ତି ଆମେ ସବୁ।
କାର୍ତ୍ତିକ ତ ମାସ ସାରା ପାଳନ କରାଯାଏ, କିନ୍ତୁ ପଞ୍ଚୁକ ହେଉଛି 5 ଦିନ ପାଳନ କରାଯାଏ। ଆଉ ଆମେ ବହୁତ ଖୁସି ଅଛୁ। ଆଉ ଆଜି ବି ଶେଷ ହେବାକୁ ଯାଉଛି, ତ ସରିଲା ପରେ ବହୁତ ମନ ବି ଦୁଃଖ, ଆଗ ବର୍ଷର ଅପେକ୍ଷାରେ ରହିଲୁ।
ସକାଳ ଗାଧୋଇ ଆସି ପଞ୍ଚୁକ ବ୍ରତ ସବୁ କରିଛନ୍ତି। ପୂଜା ଯଥାବିଧି ଅନୁସାରେ କରି ହରିନାମ ସଂକୀର୍ତ୍ତନ ଆଉ ଏଠି ସବୁ ଫେଣି ବୁଣା ଆରମ୍ଭ ହେଲା।
ଆୟୋଜନ ଆମର ପୂର୍ଣ୍ଣିମା ଠାରୁ 5 ଦିନ, ଯେଉଁ ପଞ୍ଚୁକ ଠାରୁ 5 ଦିନ ପୂର୍ଣ୍ଣିମା ଯାକେ ହୁଏ। ଆମର ବହୁତ ଆଡ଼ମ୍ବର ସହିତ ହୁଏ, ପ୍ରତିବର୍ଷ ବି ପାଳନ କରୁ। ଏ ବର୍ଷ ଭିନ୍ନ ରକମର ଯାତ୍ରାଟା ଆରମ୍ଭ କରୁଛୁ। ମା ଶିବାନୀ ଅପେରା ଆମର 2 ଦିନ ହେବ।
ତ ଗାଁରେ ସମସ୍ତେଙ୍କ ସହଯୋଗରେ ଆଜି ଆମେ ଏ ଯେଉଁ କାର୍ତ୍ତିକେଶ୍ୱର ପୂଜା ପାଇଁ ଆମେ ବହୁତ ଉତ୍ସାହିତ ସହିତ ପାଳନ କରୁଛୁ। ସେଥିପାଇଁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଗାଁବାସୀ ଏବଂ ଛୋଟ ପିଲା ଯେଉଁ ଅଛନ୍ତି ଆମର, ଆମଠାରୁ ବି ବଡ଼ ଭାଇମାନେ ଅଛନ୍ତି।
ଏ କାର୍ତ୍ତିକ ମାସରେ ଆମର ଏ କାର୍ତ୍ତିକେଶ୍ୱରଙ୍କ ପୂଜା ଦଶମୀ ଠାରୁ ପୂର୍ଣ୍ଣମୀ ଯାକେ হয়। 5 ଦିନ ଧରି ପୂଜା କରୁ। ପୂଜା କଲା ପରେ ଆମର ଏ ବର୍ଷ ପିଲା ଯେଉଁ ନିଷ୍ପତ୍ତି ନେଲେ, କହିଲେ ଗାଁ ବାଲାଙ୍କୁ ନେଇକିନି, ମୁରବୀ ନେଇକିନି ଆମ ନାଚ କରିବା, 2 ରାତି ନାଚ କରିବା। ଆଉ ତାଙ୍କୁ ଆମେ ମଧ୍ୟ ସହଯୋଗ କରୁଛୁ, ବୟସ୍କ ହିସାବରେ ସହଯୋଗ କରୁଛୁ।
ସେପଟେ ରାଇରଙ୍ଗପୁର ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱର ବାବାଙ୍କ 30ତମ ପୂଜା କରାଯାଉଛି। ଶେଷ ଦିନରେ ଡଙ୍ଗା ଭସାଇ ଉଦଯାପନ କରିଛନ୍ତି ଶ୍ରଦ୍ଧାଳୁ। ମୟୂରଭଞ୍ଜ ରାଇରଙ୍ଗପୁରରେ ଖଡ଼ଖାଇ ନଦୀ ପାଖ ପଡ଼ିଆରେ 1995 ମସିହାରୁ ଆରମ୍ଭ ହୋଇ ବାବା କାର୍ତ୍ତିକେଶ୍ୱରଙ୍କ ପୂଜା ମହାଧୁମଧାମରେ ପାଳନ କରାଯାଉଛି। ଏହି ପୂଜା 5 ଦିନ ଧରି ମହାସମାରୋହରେ ପାଳିତ କରାଯାଇଛି। ଏଥିରେ ସଭାପତି ମନମୋହନ ପ୍ରଧାନ ଏବଂ ଉପସଭାପତି ଭକ୍ତମାନଙ୍କ ସହଯୋଗରେ ମହାଧୁମଧାମରେ ପୂଜା ଅର୍ଚ୍ଚନା କରି ପୂର୍ଣ୍ଣିମା ଦିନ ଉଦଯାପନ କରିଛନ୍ତି।
ଆଉ ଏଠି ଆଜି 1995ରୁ 95 ମସିହାରୁ ଯେଉଁ କାର୍ତ୍ତିକ ପୂଜା ଆରମ୍ଭ ହେଇଛି, ଆଜି ପର୍ଯ୍ୟନ୍ତ ମିନିମମ୍ 30 ବର୍ଷ ହେବ ଆମେ ସୁଚାରୁ ରୂପରେ ପୂଜା କମିଟିର ସମସ୍ତ ସଭ୍ୟ, ସମସ୍ତ ମେମ୍ବରମାନଙ୍କୁ ନେଇ ସମ୍ପୂର୍ଣ୍ଣ କରି ଆସୁଛୁ।
ଏହି ପୂଜା କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ଆରମ୍ଭ କରି ପୂର୍ଣ୍ଣମୀ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ପ୍ରଭୁଙ୍କର ପୂଜା ଅର୍ଚ୍ଚନା ଆମେ କରୁଛୁ। ପୂର୍ଣ୍ଣମୀ ଦିନ ପୂର୍ଣ୍ଣାହୁତି ହେଇ ମହାପ୍ରଭୁଙ୍କର ବିସର୍ଜନ ହୁଏ। ଯେଉଁମାନେ ପୁତ୍ର କାମନା କରନ୍ତି, ଇଏ ଭଗବାନ ହେଉଛନ୍ତି ପୁତ୍ରଦାୟକ କାର୍ତ୍ତିକେଶ୍ୱର, ପୁତ୍ର ଦାନ କରନ୍ତି, ଅପୁତ୍ରିକମାନେ ପୁତ୍ର ପ୍ରାପ୍ତ ହୁଅନ୍ତି।
ଏଇଟା ଫାଷ୍ଟ ଆମେ ଆରମ୍ଭ କରିଥିଲୁ 1995 ମସିହାରେ ଏବଂ ଏପର୍ଯ୍ୟନ୍ତ ଆମେ ସୁଚାରୁ ରୂପେ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଚାଲିଛୁ। ଆମ୍ଭେ ଆମର କର୍ମକର୍ତ୍ତାମାନଙ୍କର ସହଯୋଗ ଏବଂ ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଆମେ ଏହି କାର୍ଯ୍ୟସୂଚୀକୁ 30 ବର୍ଷ ଧରି ସୁଚାରୁ ରୂପେ କରିଚାଲିଛୁ।